ଦିଲ୍ଲୀ ଗଲେ କଂଗ୍ରେସ ବିଧାୟକ ସୁର ରାଉତରାୟ, ମହମ୍ମଦ ମୁକିମ, ସନ୍ତୋଷ ସିଂ ସାଲୁଜା ଦିଲ୍ଲୀ ଗସ୍ତ କରିଛନ୍ତି। ଗତକାଲି ତାରାପ୍ରସାଦ ବାହିନୀପତି ଏବଂ ଅଧିରାଜ ପାଣିଗ୍ରାହୀ ଦିଲ୍ଲୀ ଯାଇସାରିଛନ୍ତି। ସେହିପରି ବରିଷ୍ଠ କଂଗ୍ରେସ ନେତା ଶରତ ପଟ୍ଟନାୟକ, ଜୟଦେବ ଜେନା, ଚିରଞ୍ଜୀବ ବିଶ୍ୱାଳଙ୍କ ସହିତ ଆଉ କିଛି ବରିଷ୍ଠ କଂଗ୍ରେସ ନେତା ମଧ୍ୟ ଦିଲ୍ଲୀ ଯାଇଛନ୍ତି। ଆସନ୍ତାକାଲି କଂଗ୍ରେସ ସଭାପତି ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କୁ ଭେଟିବେ କଂଗ୍ରେସ ନେତା। ପିସିସି ସଭାପତି, ବିଧାୟକ ଦଳ ନେତା ପରିବର୍ତ୍ତନ ସହିତ ସଂଗଠନ ସୁଦୃଢ଼ ନେଇ ବ୍ୟାପକ ଆଲୋଚନା ହେବ। କିଛିଦିନ ପୂର୍ବରୁ କଂଗ୍ରେସ ପ୍ରଭାରୀ ଚେଲା କୁମାର ଭୁବନେଶ୍ୱରରେ ଦଳୀୟ ବିଧାୟକ ନେତାଙ୍କ ସହିତ ପିସିସି ପରିବର୍ତ୍ତନ ନେଇ ଆଲୋଚନା କରିଥିଲେ। ହେଲେ ପିସିସି ସଭାପତି ଘୋଷଣା ହୋଇପାରିନାହିଁ। ଏପରିକି କଂଗ୍ରେସ ବିଧାୟକ ଦଳ ପଦରୁ ନରସିଂହ ମିଶ୍ର ଏବଂ ସଚେତକ ପଦରୁ ତାରାପ୍ରସାଦ ବାହିନୀପତି ଇସ୍ତଫା ଦେଇଥିଲେ।
ଦିଲ୍ଲୀ ଯିବା ପାଇଁ ସମସ୍ତ ବିଧାୟକ, ଏମ୍ପି ଏବଂ ଆମର ପୂର୍ବତନ ପିସିସି ସଭାପତି, ଏଆଇସିସି ସେକ୍ରେଟାରୀ ଏବଂ ଏଆଇସିସିର କର୍ମକର୍ତ୍ତା ସମସ୍ତଙ୍କୁ ଦିଲ୍ଲୀ ଡାକିଛନ୍ତି ରାହୁଲ ଗାନ୍ଧୀ। ସେଠି ଗଲା ପରେ ଆଲୋଚନା ହେବ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ବିଷୟରେ ବୋଧେ, ଯାହା ମୁଁ ଭାବୁଛି। ଏଜେଣ୍ଡା ଏପର୍ଯ୍ୟନ୍ତ ଆମକୁ ଦେଇନାହାନ୍ତି। ସେଠି ଗଲା ପରେ ଜଣାପଡ଼ିବ କ'ଣ ହେବ କ'ଣ ନାହିଁ।
କେବଳ ଯେ ପିସି ସଭାପତି ଚୟନ ପାଇଁ ଡକାଯାଇଛି ସେ କଥା ବି କୁହାଯାଇପାରିବନି। 2024 ନିର୍ବାଚନକୁ କିଭଳି ଭାବରେ ଆମେ ମୁକାବିଲା କରିବୁ, ଯେହେତୁ ଆମେ ଟିକେ ପଛରେ ଅଛୁ, କିଭଳି ଭାବରେ ମୁକାବିଲା କରିବୁ କି କେଉଁ ରଣ କୌଶଳରେ ଆମେ ଲଢ଼ିବୁ, ସେଇଥିପାଇଁ ସେ ବିଚାର ବିମର୍ଶ କରିବେ। ଏବଂ ତା ସହିତ ମଧ୍ୟ ଯେହେତୁ ପ୍ରହରୀ ଆସିକି ଏଠି ଆଲୋଚନା କରିଛନ୍ତି ଯେ ନେତୃତ୍ୱ ପରିବର୍ତ୍ତନ କଥା, ହୁଏତ ସେ ବିଷୟରେ ମଧ୍ୟ ଆଲୋଚନା କରିପାରନ୍ତି ଏବଂ ଆଲୋଚନା କରିକି ଯାହା ସିଏ ନିଷ୍ପତ୍ତି ନେବେ, ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ, ଶ୍ରୀମତୀ ସୋନିଆ ଗାନ୍ଧୀ ଯାହା ନିଷ୍ପତ୍ତି ନେବେ ତାହା ହିଁ ଆମମାନଙ୍କ ପାଇଁ ଶିରୋଧାର୍ଯ୍ୟ ଏବଂ ତାକୁ ହିଁ ମାନିକି ଆମକୁ ସମସ୍ତଙ୍କୁ କାମ।